ନମସ୍କାର, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରିନ। 2015 ମସିହା ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଅଭିଯୁକ୍ତଙ୍କୁ 5 ବର୍ଷ ଜେଲ୍। ଘଟଣାର ତଦନ୍ତ କରି ସିଜିଏମ୍ କୋର୍ଟଙ୍କ ବିଚାରପତି ଡକ୍ଟର ଇନ୍ଦୁ ଶର୍ମା ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ ସହ 75,500 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ସିଜିଏମ୍ କୋର୍ଟ। ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଲା କାର୍। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା କଟକ ଭୁବନେଶ୍ୱର ରାସ୍ତାର ତେଲେଙ୍ଗାପେଣ୍ଠ ଅଞ୍ଚଳରେ ଘଟିଛି। କେନାଲ ଭିତରକୁ କାରଟିଏ ପଶିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଜାଗୁଆର କାର୍ ଦ୍ରୁତଗତିରେ କଟକକୁ ଭୁବନେଶ୍ୱର ଆଡ଼କୁ ଯାଉଥିଲା। ରାତି ପ୍ରାୟ 3ଟା ସମୟରେ ଏହି କାର୍ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯାଇଥିଲା। 3 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। ପୋଲିସ ସେମାନଙ୍କୁ ଉଦ୍ଧାର କରି କଟକ ମେଡିକାଲକୁ ନେଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। କଟକରେ ଏକ କୁଖ୍ୟାତ ଡକାୟତ ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଥିବା ଜଣାଯାଇଛି। ଗିରଫ ଡକାୟତମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଜବତ କରାଯାଇଛି। ଡକାୟତ ଗ୍ୟାଙ୍ଗର 4 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଥିବା ସୂଚନା ମିଳିଛି। ଏହି ଡକାୟତ ଗ୍ୟାଙ୍ଗରେ ମହିଳା ସଦସ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ଡକାୟତ ସୁନା ଗହଣାକୁ ଅନ୍ୟତ୍ର ନେବାରେ ମହିଳାମାନେ ସହଯୋଗ କରୁଥିବା ସୂଚନା ଦେଇଛନ୍ତି କଟକ ଡିସିପି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅର୍ଦ୍ଧଦଗ୍ଧ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଏକ ଘଟଣା ଘଟିଛି ସମ୍ବଲପୁର ଯୁଯୁମୁରା ଥାନା ବାନ୍ଦେର ସଂରକ୍ଷିତ ଜଙ୍ଗଲରେ। ମୃତ ଯୁବକ ଜଣକ ଝାଡୁମୁଣ୍ଡା ଗାଁର ନୀଳାମ୍ବର ବନଛୋର। ନୀଳାମ୍ବର ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅର୍ଦ୍ଧଦଗ୍ଧ ହୋଇଥିଲେ। ତେବେ ଧରାପଡ଼ିଯିବା ଭୟରେ ଶିକାରୀମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀ ଭୁବନେଶ୍ୱରରେ ଜଣେ ଯୁବକଙ୍କ ବ୍ଲେଡ୍ ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ବେକ, ପିଠି ସମେତ ଶରୀରରେ ଚାରିଆଡ଼େ ବ୍ଲେଡ୍ ମାଡ଼ ହୋଇଥିବା ଜଣାପଡ଼ିଛି। ମଞ୍ଚେଶ୍ୱର ଥାନା ଅଧୀନ ପାଣ୍ଡ୍ରା ଅଞ୍ଚଳରେ ଏ ଅଘଟଣ ଘଟିଥିବା ବେଳେ ଆହତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବଲାଙ୍ଗୀର ତୁଷୁରା ଅଞ୍ଚଳରେ ତେଲ ନଦୀ ବ୍ରିଜ ନଦୀକୁ ଡେଇଁ ନିଖୋଜ ହୋଇଥିବା ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ସୋନପୁର ଜିଲ୍ଲାରୁ ଠାବ ହୋଇଛି। ସୋନପୁର ଜିଲ୍ଲାର ବଡ଼କେନ୍ଦା ନଦୀ କୂଳରୁ ଜଣେ ଯୁବତୀଙ୍କ ମୃତଦେହ ଭାସମାନ ଅବସ୍ଥାରେ ଠାବ ହୋଇଛି। ମୃତ ଯୁବତୀ ଆଞ୍ଚଲ ଅଗ୍ରୱାଲ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ତାଙ୍କ ବଡ଼ ଭଉଣୀଙ୍କର ଏଯାଏଁ ପତ୍ତା ମିଳିପାରି ନାହିଁ। ଦୁଇ ଭଉଣୀ ସ୍କୁଟି ଓ ଦୁଇ ହଳ ଚପଲ ବ୍ରିଜ ଉପରେ ରଖି ନଦୀକୁ ଡେଇଁ ପଡ଼ିଥିଲେ। ବିପୁଳ ପରିମାଣ ଦେଶୀ ମଦ ଜବତ। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ମଦ ଜବତ ହୋଇଛି। ଧାନ ବିଲରୁ 11ଟି ବ୍ୟାରେଲରେ ପ୍ରାୟ 440 ଲିଟର ଦେଶୀ ମଦ ଜବତ ହୋଇଛି। ବଡ଼ଚଣା ଥାନା ପୋଲିସ ମଙ୍ଗରାଜପୁର ଗାଁରେ ଏକ ଧାନ ବିଲର କାଦୁଅ ମଧ୍ୟରେ ଦେଶୀ ମଦ ଲୁଚାଇ ରଖାଯାଇଥିଲା। କୌଣସି ସୂତ୍ରରୁ ସୂଚନା ପାଇ ବଡ଼ଚଣା ଥାନା ଅଧିକାରୀ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଦେଶୀ ମଦ ଭର୍ତ୍ତି 11ଟି ବ୍ୟାରେଲ ଜବତ ହୋଇଛି, ଯେଉଁଥିରେ 440 ଲିଟର ଦେଶୀ ମଦ ଥିବା ପୋଲିସ ସୂଚନା ଦେଇଛି। ସୌରଶକ୍ତି ଆଲୋକରେ ଝଲସିବ କୋଣାର୍କ। 2021 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକାରୀ ହେବ ପ୍ରକଳ୍ପ। କଳାହାଣ୍ଡିରେ 10 ମେଗାୱାଟ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନ କରାଯିବ। ଏନେଇ ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଛି। କୋଣାର୍କ ପାଇଁ ଆବଶ୍ୟକ ସୌରଶକ୍ତି କଳାହାଣ୍ଡିଠାରେ ଉତ୍ପାଦିତ ହେବ। ପଶ୍ଚିମ ଓଡ଼ିଶାରେ ମାତ୍ରାଧିକ ସୌରଶକ୍ତି ବିକିରଣ ହେଉଥିବାରୁ ଏହାକୁ ବିନିଯୋଗ କରାଯିବ। କଳାହାଣ୍ଡିରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ପୁରୀ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଉଥିବା ବେଳେ ପୁରୀ କୋଣାର୍କକୁ ସୌରଶକ୍ତି ଉତ୍ପାଦନ କରିବା କଳାହାଣ୍ଡି ପାଇଁ ଗୌରବର ବିଷୟ ବୋଲି ସେ କହିଛନ୍ତି। ବଲାଙ୍ଗୀର ଓ କୋରାପୁଟରେ ଖୋଲିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାକୁ ମିଶାଇ ସାରା ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୋଟ 14ଟି ଆଞ୍ଚଳିକ କାର୍ଯ୍ୟାଳୟ କାର୍ଯ୍ୟ କରିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ବଲାଙ୍ଗୀର ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଜିଲ୍ଲା ରହିବ। ସେହିପରି କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାଗୁଡ଼ିକ କୋରାପୁଟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧୀନରେ କାର୍ଯ୍ୟ କରିବ। ଶାରଦୀୟ ପ୍ରାବଣରେ ଆଜିଠାରୁ ଆରମ୍ଭ ହେଲା ନବରାତ୍ରି। ବିଭିନ୍ନ ମଣ୍ଡପ ସହ ଘରେ ମା ଦୁର୍ଗାଙ୍କୁ ସ୍ୱାଗତ ଜଣାଉଛନ୍ତି ଭକ୍ତ। କରୋନା କଟକଣା ଭିତରେ ପୂଜା କରିବା ପାଇଁ ପ୍ରଶାସନ ଦେଇଛି ଅନୁମତି। ସେପଟେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭକାମନା। କହିଲେ, ମାଙ୍କ ଆଶୀର୍ବାଦରୁ ମିଳିଥାଏ ଶକ୍ତି। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି ମା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଏହି ସମୟରେ ସମୁଦ୍ର କୂଳିଆ ଅଞ୍ଚଳ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଥିବାରୁ ସମୁଦ୍ର ଅଶାନ୍ତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେଣୁ 19 ଓ 20 ତାରିଖରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି କେନ୍ଦ୍ର। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଦାରିପୋଖରୀ ଅଞ୍ଚଳରେ ଏକ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବଜ୍ରକାପ୍ତାଟି ଦାରିପୋଖରୀ ନିକଟରେ ଥିବା କେନାଲ ପାଣିରେ ଚାଲୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ଚାନ୍ଦିପୁର ରେଞ୍ଜ ଫରେଷ୍ଟ ଗାର୍ଡକୁ ଏନେଇ ଖବର ଦିଆଯାଇଥିଲା। ଖବର ପାଇ ଫରେଷ୍ଟ ଗାର୍ଡ ସେଠାରେ ପହଞ୍ଚି ଏହି ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ। ଏହି ବଜ୍ରକାପ୍ତାର ଓଜନ 4 କେଜିରୁ ଅଧିକ ହୋଇଥିବା ସୂଚନା ମିଳିଛି। ଆସନ୍ତା 19 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପର୍ଯ୍ୟଟକମାନେ ଦିନବେଳା ବୁଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ସମୟରେ ଉଭୟ ପର୍ଯ୍ୟଟକ, ବନ କର୍ମଚାରୀ, ବୋଟ୍ ଚାଳକମାନେ କୋଭିଡ କଟକଣା ମାନିବା ସହିତ ଜାତୀୟ ଉଦ୍ୟାନ ସୁରକ୍ଷା ପ୍ରତି ଯତ୍ନ ନେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଆସନ୍ତା 19 ତାରିଖରେ ସର୍ବାଧିକ 500 ଯାତ୍ରୀ ପ୍ରବେଶ କରିପାରିବେ ବୋଲି ଆଉଥରେ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଶ୍ରୀ ଆଚାର୍ଯ୍ୟ ବୁଧବାର ଦିଲ୍ଲୀରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ସେ ଭୁବନେଶ୍ୱରରୁ ବରଗଡ଼ ଫେରିଥିଲେ। ବାଟରେ ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ ତାଙ୍କର RT-PCR test କରାଯାଇଥିଲା, ଯାହା ପଜିଟିଭ୍ ବାହାରିଥିଲା। ଏହାପରେ ସାଂସଦ ଶ୍ରୀ ଆଚାର୍ଯ୍ୟଙ୍କୁ ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପରିବାରବର୍ଗଙ୍କ ସୂତ୍ରରୁ ପ୍ରକାଶ। 2015 ମସିହା ନଭେମ୍ବର 12 ତାରିଖରେ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ ପୋଡ଼ି ହୋଇଥିଲା। ଏହି ଘଟଣାରେ ପୁରୀ ତିରୁପତି ଏକ୍ସପ୍ରେସ୍, ପୁରୀ ଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍, ପୁରୀ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ର 5ଟି ବଗି ପୋଡ଼ି ନଷ୍ଟ ହୋଇଥିଲା। ଏହି ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ରେଳବାଇର ବହୁତ ବଡ଼ କ୍ଷତି ହୋଇଥିଲା। ସିସିଟିଭି କ୍ୟାମେରା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
ଆଜି ରାଜ୍ୟରେ 2196 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1247 ଜଣ ସଙ୍ଗରୋଧରୁ ରହିଥିବା ବେଳେ 922 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,345କୁ ବୃଦ୍ଧି। ସେପଟେ ରାଜ୍ୟର ସକ୍ରିୟ ସଂକ୍ରମିତ 23,786 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,41,385 ଜଣ। ଆଜି ଦିନକରେ 17 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1121କୁ ବୃଦ୍ଧି। ଏବେ ସୁଦ୍ଧା ରାଜ୍ୟରେ 40,01,065 ସାମ୍ପୁଲ ଟେଷ୍ଟ ହୋଇଛି। କିଛି ଦିନ ହେବ ଦେଶରେ ଦୈନିକ ସଂକ୍ରମଣ କମିବା ନଜର ଆସୁଛି। ଗତ 24 ଘଣ୍ଟା ଦେଶରେ 62,212 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି 74,32,680। ଗତ 24 ଘଣ୍ଟାରେ ଦେଶରେ 837 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଦେଶରେ ବର୍ତ୍ତମାନ ମୋଟ ମୃତ୍ୟୁ ସଂଖ୍ୟା 1,12,998କୁ ବୃଦ୍ଧି ପାଇଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 65,24,595 ଜଣ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗାମୀ କାର୍ ସହ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟିଛି ଦୁର୍ଘଟଣା। ଫଳରେ 7 ଜଣଙ୍କର ମୃତ୍ୟୁ ହେବା ସହ 32 ଆହତ ହୋଇଛନ୍ତି। ଘଟଣା ଘଟିଛି ଉତ୍ତରପ୍ରଦେଶ ପଲଭିଟ ଜିଲ୍ଲା ପୁରୁଣାପୁର ଅଞ୍ଚଳରେ। ପଲଭିଟ ପୋଲିସ, ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ କରିବା ସହ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏକ ଦୂଷିତ ଘନ ବଳୟ ଦିଲ୍ଲୀକୁ ଆଚ୍ଛାଦିତ କରି ରଖିଥିବା ବେଳେ ବୈଜ୍ଞାନିକ ଏବଂ ଡାକ୍ତରମାନେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବାୟୁ ପ୍ରଦୂଷଣ କୋଭିଡ ସମସ୍ୟାକୁ ଅଧିକ ଜଟିଳ କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କରୋନା ଏବଂ ବାୟୁ ପ୍ରଦୂଷଣ ଉଭୟ ଫୁସ୍ଫୁସ୍କୁ ସାଂଘାତିକ କ୍ଷତି ପହଞ୍ଚାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଶୁଦ୍ଧ ବାୟୁ ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି। ସୁରକ୍ଷା ଚାହୁଁଛନ୍ତି ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର। ସେମାନେ ୟୁପିରେ ନିଜକୁ ସୁରକ୍ଷିତ ଅନୁଭବ କରୁନାହାନ୍ତି। ସେଥିପାଇଁ ସେମାନେ ଦିଲ୍ଲୀ ସ୍ଥାନାନ୍ତର ହେବାକୁ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ସେହିପରି ମାମଲାର ବିଚାର ମଧ୍ୟ ଦିଲ୍ଲୀକୁ ସ୍ଥାନାନ୍ତର କରିବା ପାଇଁ ନିଜର ପୂର୍ବ ଦାବିକୁ ଦୋହରାଇଛନ୍ତି। ବିହାର ନିର୍ବାଚନ ପାଇଁ ଏନ୍ଡିଏ ଜୋରଦାର ପ୍ରଚାର ଅଭିଯାନ ଚଳାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ବିଜେପି ଓ ଜେଡିୟୁ ପାଇଁ ବିଭିନ୍ନ ଜନସଭାରେ ଯୋଗ ଦେଉଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ 23 ଅକ୍ଟୋବର ଠାରୁ ବିହାର ନିର୍ବାଚନ ପାଇଁ ଜନସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏହି 12 ଦିନିଆ କାର୍ଯ୍ୟକ୍ରମରେ 12ଟି ରାଲି ହେବ, ଯେଉଁଠାରେ ଜନସଭାକୁ ସମ୍ବୋଧିତ କରିବେ ମୋଦି। ପ୍ରତ୍ୟେକ ସଭାରେ ମୋଦିଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୋଗ ଦେବେ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13 ଆଜି 33ତମ ମ୍ୟାଚ୍। ଆଜି ଦୁଇଟି ମ୍ୟାଚ୍ ଖେଳା ହେବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ ଦିନ 3ଟା 30ରେ ଦୁବାଇରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପଡ଼ିଆକୁ ଓହ୍ଲାଇବ। ଅନ୍ୟପଟେ ସନ୍ଧ୍ୟା 7ଟା 30ରେ ସାରଜା ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଦିଲ୍ଲୀ କ୍ୟାପିଟାଲ୍ସ ଭେଟିବ। ଆସନ୍ତା ମାସରେ ଖେଳାଯିବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ତେବେ ଏନେଇ ବିସିସିଆଇ ପକ୍ଷରୁ ଆଜି ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଅଷ୍ଟ୍ରେଲିଆରେ ଭାରତୀୟ ଦଳର କ୍ୱାରେଣ୍ଟାଇନ୍ ଅବଧି କମ୍ ରହିବା ପ୍ରସଙ୍ଗ ସହ ଆସନ୍ତା ଘରୋଇ ମ୍ୟାଚ୍ ବିଷୟରେ ଆଲୋଚନା କରାଯିବ। କରୋନାରେ ସଂକ୍ରମିତ ହେଲେ ଭାରତୀୟ ମହିଳା ବକ୍ସର ଲାଭଲିନା ବୋରଗୋହେନ୍। ତେବେ ଇଟାଲୀରେ ଆୟୋଜିତ କେତେକ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଲାଭଲିନାଙ୍କ ସହିତ ଆଉ 15 ଜଣଙ୍କ ମହିଳା ବକ୍ସର ଇଟାଲୀ ଗସ୍ତ ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ଗସ୍ତ ପୂର୍ବରୁ କରାଯାଇଥିବା କୋଭିଡ ପରୀକ୍ଷାରେ ଲାଭଲିନାଙ୍କୁ କରୋନା ହୋଇଥିବାର ସୂଚନା ମିଳିଛି। ଦୀର୍ଘ 7 ମାସର ବ୍ରେକ୍ ପରେ ସୁଟିଂ ସେଟ୍କୁ ଫେରିବେ ବଲିଉଡ୍ ଆକ୍ସନ ହିରୋ ଟାଇଗର ଶ୍ରଫ। ଆରମ୍ଭ ହେବାକୁ ଯାଉଛି ଟାଇଗରଙ୍କ ଅପକମିଂ ଫିଲ୍ମ ଗଣପତର ସୁଟିଂ। ଫିଲ୍ମରେ ଟାଇଗର ମୁମ୍ବାଇ ଏକ ବକ୍ସର ଭୂମିକା ନଜର ଆସିବେ। ସିନେମାଟିକୁ ନିର୍ଦ୍ଦେଶ ଦେଇଛନ୍ତି ବଲିଉଡର ଚର୍ଚ୍ଚିତ ନିର୍ଦ୍ଦେଶକ ବିକାଶ ବହଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବାହୁବଳୀ ଫିଲ୍ମ ହିରୋଇନ୍ ତମନ୍ନା ଭାଟିଆଙ୍କ ୱାର୍କଆଉଟ୍ ଭିଡିଓ। ଭିଡିଓରେ ତମନ୍ନା ଯୋଗ କରୁଥିବା ସହ ନିଜର ପ୍ରଶଂସକମାନଙ୍କୁ ହେଲ୍ଥ ଟିପ୍ସ ମଧ୍ୟ ଦେଉଛନ୍ତି। ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଥିବା ଏହି ହିରୋଇନ୍ ଜଣକ କିଛି ଦିନ ପୂର୍ବରୁ କରୋନା ଆକ୍ରାନ୍ତ ହୋଇଥିବା କଥା ସୂଚନା ଦେଇଥିଲେ। ଖୁବ୍ ଶୀଘ୍ର ଆକ୍ସନ ହିରୋଇନ୍ ଭାବେ ନଜର ଆସିବେ ବଲିଉଡ୍ ବିବାଦୀୟ ନାୟିକା କଙ୍ଗନା ରାଣାୱତ। ଏନେଇ ସେ ନିଜର ଟ୍ରେନରଙ୍କ ସହ ବିଭିନ୍ନ ପ୍ରକାର ସମରାଭ୍ୟାସ କରୁଥିବା ନଜର ଆସିଛନ୍ତି। ସେ ନିଜର ଅପକମିଂ ଫିଲ୍ମ ତେଜସ୍ ଧକଡ଼ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ବୋଲି ଜଣାପଡ଼ିଛି। ବର୍ତ୍ତମାନ ନ୍ୟୁଜ୍ 6 ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।